ରାଜ୍ୟରେ ଡାକ୍ତର ଅଭାବ ଏବେ ବି ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରୁଛି। ଆଉ ଏହାରି ଭିତରେ ସରକାରଙ୍କ ସେବାକୁ ସ୍ୱଚ୍ଛ କରିବା ପାଇଁ ଉଦ୍ୟମ କରୁଥିବା ଡାକ୍ତରଙ୍କୁ ପ୍ରତିଶୋଧ ପରାୟଣ ହୋଇ ଦଣ୍ଡ ଦେବା ଭଳି ଘଟଣା ସାମ୍ନାକୁ ଆସୁଛି। ମୁହଁ ଖୋଲିଲେ କ୍ଷମତା ପ୍ରତ୍ୟାହାର ଓ କାର୍ଯ୍ୟଦକ୍ଷତା ଉପରେ କଳାଦାଗ ବି ଲାଗୁଛି, ଯାହାକି ପ୍ରମାଣ କରୁଛି ଗତ 22 ତାରିଖରେ ଯାଜପୁରରେ ନିଷ୍ଠାପର ସହ କାର୍ଯ୍ୟ କରୁଥିବା ସିଡିଏମ୍ଙ୍କ ରାତିଅଧିଆ ବଦଳି ଘଟଣା। ଏଠି ମୁହଁ ଖୋଲିଲେ ଚାକିରି ଛାଡ଼ିବାକୁ ପଡ଼ିବ ବୋଲି ଖୋଦ ବଦଳି ହୋଇଥିବା ସିଡିଏମ୍ଓ ବିରଞ୍ଚି ବାରିକ କହନ୍ତି। ଯାଜପୁର ଜିଲ୍ଲା ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ବିକାଶ ନାଁରେ ଶହ ଶହ କୋଟି ଟଙ୍କା ହରିଲୁଟ୍ ହେଉଥିବା ବେଳେ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିଲେ ପ୍ରଶଂସା ବଦଳରେ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଦୁର୍ନୀତିର ଲମ୍ବା ପିଢ଼ିର ବାଟରେ କଣ୍ଟା ସାଜିବାରୁ ମାତ୍ର ଗୋଟିଏ ବର୍ଷ 4 ମାସ ଚାକିରି କାଳ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକଙ୍କୁ କଳାହାଣ୍ଡିକୁ ବଦଳି କରାଯାଇଛି। ତେବେ ବଦଳି ପରେ ମୁହଁ ଖୋଲିଛନ୍ତି ଶ୍ରୀ ବାରିକ। ଜିଲ୍ଲାର ପୁରା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଅନିୟମିତତା ଚାଲିଥିବା ବେଳେ ଶ୍ରୀ ବାରିକ ଏହାକୁ ବିରୋଧ ଆରମ୍ଭ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ସମସ୍ତ ପ୍ରକାର ଟେଣ୍ଡରକୁ ଜିଇଏମ୍ ବା ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ଜରିଆରେ କରିବାର ନିୟମ ଥିବାବେଳେ ଏଠାରେ ସରକାରୀ ଲୋକ ପ୍ରତିନିଧିଙ୍କ ସମ୍ପର୍କରେ ରହିଥିବା କିଛି ନିର୍ଦ୍ଦିଷ୍ଟ ସଂସ୍ଥାକୁ କାର୍ଯ୍ୟଭାର ଦିଆଯାଇ ଆସୁଥିଲା, ଯାହାକି ଶ୍ରୀ ବାରିକ ବିରୋଧ କରିଥିଲେ। ତେବେ ଉପାୟଶୂନ୍ୟ ହୋଇ ରାଜନୈତିକ ଚାପରେ 10 ବର୍ଷ କେବିକେ ଜିଲ୍ଲାରେ କାମ କରି ନିଜ ଜିଲ୍ଲାକୁ ଫେରିଥିବା ଶ୍ରୀ ବାରିକଙ୍କୁ ପୁନର୍ବାର କଳାହାଣ୍ଡିକୁ ବଦଳି କରାଯାଇଥିବା ସେ କହନ୍ତି। ତେବେ ଯାଜପୁରରେ ଭଲ କାମ କଲେ ବିନା ସ୍ୱାର୍ଥରେ ଜିଲ୍ଲାର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ଯେ ପରିଣାମ ଏହା ହୁଏ, ସେ ତାହା ବୁଝିପାରିଥିବା କହିଛନ୍ତି। ଅନ୍ୟପଟେ ବର୍ତ୍ତମାନ ଡାକ୍ତର ଅଭାବ ରହିଥିବା ବେଳେ ଶ୍ରୀ ବାରିକ ସମୟ ଥାଉ ଥାଉ ଇଚ୍ଛାଧୀନ ଅବସର ନେବାକୁ ସ୍ଥିର କରିଛନ୍ତି। ଆସନ୍ତା 30 ତାରିଖରେ ସେ ଯାଜପୁରରେ ରିଲିଭ୍ ହେବାର ଥିବାବେଳେ ଆଉ ପୁରୁଣା ନୂତନ କର୍ମସ୍ଥଳୀରେ ସାମିଲ ନ ହୋଇ ସରକାରଙ୍କ ପାଖରେ ଇଚ୍ଛାଧୀନ ଅବସର ନେବାକୁ ଆବେଦନ କରିବାକୁ ସ୍ଥିର କରିଛନ୍ତି। ଯାଜପୁର ଅଧିବାସୀ ହିସାବରେ ଯାଜପୁରର ବିକାଶ ପାଇଁ ଅଣ୍ଟା ଭିଡ଼ି ତିରସ୍କାର ପାଇବା ହିଁ ତାଙ୍କ ଜୀବନର ସବୁଠୁ ବଡ଼ ଦୁଃଖ ବୋଲି ସେ କହିଛନ୍ତି।
ହାଣ୍ଡି ବଦଳି ହେଇଛି, ମୁଁ କାଲି ରିଲିଭ୍ ହେଇଯାଇଛି। ଆଉ ଏଠି ତ ମୁଁ ସିନ୍ସିୟରଲି କାମ କରୁଥିଲି, କ'ଣ ପାଇଁ ବଦଳି ହେଲା ମୁଁ ଜାଣିପାରୁନି। ମୁଁ ଭାବୁଛି ଯେଉଁ ଟେଣ୍ଡରଟା ଆମର କ୍ୟାନସେଲ୍ କରାହେଲା, ତା ପାଇଁ କରିଥିବେ କ'ଣ ଲାଗିକି। ବହୁତ ଇରେଗୁଲାର ଥିଲା, ଯେଉଁ ରେଟ୍ଟା ଅଧିକ ହେଇଯାଇଥିଲା ଅନ୍ୟ ଜିଲ୍ଲା ଅପେକ୍ଷା। କେନ୍ଦ୍ରାପଡ଼ା ଆଉ କେଉଁଝର ଜିଲ୍ଲା ସହିତ କମ୍ପେୟାର କରି ଦେଖିଲା ବେଳକୁ ସେ ଟେଣ୍ଡରଟା ଅଧିକ ଥିଲା ରେଟ୍। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଇଲା ପରେ କଲେକ୍ଟରଙ୍କ ଆପ୍ରୁଭାଲ୍ ଏଇଟା କ୍ୟାନସେଲ୍ କରାହେଲା।
କ'ଣ ପାଇଁ?
ହଁ, କେତେ ଜଣ କହୁଥିଲେ ଦିଆଯାଉ ବୋଲି ସେମାନଙ୍କୁ। ଏ ଜିଲ୍ଲା ତ ମୋର, ମୁଁ ଏଠି ଜନ୍ମ ହୋଇଛି, ତଥାପି ଏଠି ମୁଁ କାମ କରିପାରୁନି, ମାନେ ଅନ୍ୟମାନେ ଯେଉଁମାନେ ଆସିବେ ଟିକେ ହୁସିଆର ହେଇ କାମ କରିବେ। ଆଉ ମୁଁ ଚାକିରି କରିବାକୁ ଚାହୁଁନାହିଁ, ଭଲୁଣ୍ଟାରୀ ରିଟାୟାରମେଣ୍ଟ ପାଇଁ ଆପ୍ଲାଏ କରୁଛି।
ତେବେ ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ଡିପିଏମ୍ ଚିନ୍ମୟ ବରାଳ ଦୀର୍ଘ ବର୍ଷ ହେବ ନିର୍ଦ୍ଦିଷ୍ଟ ସଂସ୍ଥା ନିର୍ମଳ ଯୋଜନାରେ ହାଉସ୍କିପିଂ ଦାୟିତ୍ୱ ଦେଇ ସରକାରୀ ଅର୍ଥ ଆତ୍ମସାତର ସହଯୋଗ କରୁଥିଲେ। ଆଉ ଏହି ଯୋଜନାରେ ଜିଲ୍ଲାର ସମସ୍ତ ଚିକିତ୍ସାଳୟ ସଫେଇ ପାଇଁ ମାସିକ 25 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ବାର୍ଷିକ 3 କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା। କିନ୍ତୁ ଏହି ଖର୍ଚ୍ଚର ପୁରୁଣା ବିବରଣୀ ଓ ବର୍ତ୍ତମାନର ବିବରଣୀରେ ତାଳମେଳ ନ ରହିବା ସହ ଅନ୍ୟ ଜିଲ୍ଲା କେନ୍ଦୁଝର ଓ କେନ୍ଦ୍ରାପଡ଼ା ଖର୍ଚ୍ଚଠାରୁ ଏଠାରେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ନଜରକୁ ଆସିଥିଲା। ତେବେ କେଉଁଠି ନା କେଉଁଠି ଦୋଷ ଧରାପଡ଼ିବା ଭୟରେ ଶ୍ରୀ ବରାଳ 45 ଦିନରୁ ଉର୍ଦ୍ଧ୍ୱ ଅସୁସ୍ଥତା କାରଣ ଦର୍ଶାଇ ଅଫିସ ଆସୁନଥିବା ବେଳେ ବର୍ତ୍ତମାନ ଚାକିରିରୁ ସ୍ୱଇଚ୍ଛାରେ ଅବସର ନେଇଛନ୍ତି, ଯାହାକି ସ୍ୱାସ୍ଥ୍ୟ ସେବାର ସ୍ୱାର୍ଥ ଦୃଷ୍ଟିରୁ ସ୍ୱାସ୍ଥ୍ୟ କମିଟି ତଥା ଜିଲ୍ଲାପାଳ ଅଫଲାଇନ୍ ଟେଣ୍ଡର ବାତିଲ କରି ଜିଇଏମ୍ ଜରିଆରେ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଲେ। ଦୀର୍ଘ ଦିନରୁ ସରକାରୀ ଅର୍ଥ ହରଲୁଟ୍ କରୁଥିବା ଠିକା ସଂସ୍ଥାକୁ ଅଡ଼ୁଆରେ ପକାଇଥିଲା। ଯାଜପୁରରେ ଭଲ କାମ କରୁଥିବା ଅଧିକାରୀ ଓ କର୍ମଚାରୀଙ୍କର ସ୍ଥାନ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଆଉ ଯାଜପୁରବାସୀ। ଜାଣିଶୁଣି ଏସବୁ କରାଯାଇଛି ବୋଲି ଦାବି କରୁଛନ୍ତି ଯାଜପୁରବାସୀ। ତେବେ ଏନେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ମିଳିପାରିନଥିଲା। ଏଭଳି ବ୍ୟକ୍ତିଙ୍କୁ ହରାଇ ସମସ୍ତେ ଦୁଃଖ ପ୍ରକାଶ କରୁଥିବା ବେଳେ ଏହା ଆକ୍ରୋଶମୂଳକ ଭାବେ କରାଯାଇଥିବା କହିଛନ୍ତି ଡାକ୍ତର।
ସିଡ଼ିଏମ୍ଓ ସାର୍ଙ୍କର ଯେଉଁ ଅପ୍ରତ୍ୟାଶିତ ଭାବରେ ବଦଳି ହେଇଗଲା, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଖବର ଥିଲା। ସେ ତାଙ୍କ ଡ୍ୟୁଟି ସମ୍ପୂର୍ଣ୍ଣ ନିଷ୍ଠାବାନ ଭାବରେ କରୁଥିଲେ। ସକାଳ 8ରୁ ପଳେଇ ଆସନ୍ତି, ଅଫିସ୍ ଖୋଲେ 10ରେ, କିନ୍ତୁ 8ରୁ ପଳେଇ ଆସି ହସ୍ପିଟାଲ ବୁଲିବେ, ବୁଲିଲା ପରେ ଅଫିସରେ ଆସି 9ଟାରେ ପହଞ୍ଚିବେ, ରାତି 7 ପର୍ଯ୍ୟନ୍ତ ବସନ୍ତି। ତାଙ୍କ ଯେତିକି ସେ ଡ୍ୟୁଟି କରନ୍ତି, ଆମ ହିସାବରେ ଯାହା ଦରମା ପାଆନ୍ତି, ଦରମାଠାରୁ ସେ ଅଧିକା କାମ କରନ୍ତି। ତାଙ୍କ ସମୟରେ ତାଙ୍କର ଯେହେତୁ ସେ ଯାଜପୁର ଜିଲ୍ଲା ଲୋକ ଥିଲେ, ତାଙ୍କ ମନ ଭିତରେ ଗୋଟେ ଅଫସୋସ ଥିଲା ଯେ ସବୁବେଳେ ଆମ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ଦିଗରେ କାହିଁକି ପଛରେ ରହୁଛି, ସବୁବେଳେ 30 ନମ୍ବର କାହିଁକି ରହୁଛି? ତାଙ୍କର ଇଚ୍ଛା ପ୍ରଚେଷ୍ଟା ବଳରେ ସେ ଚାହୁଁଥିଲେ ଯାଜପୁର ଜିଲ୍ଲାକୁ ଟପ୍ 10 ଭିତରେ ଆଣିବା ପାଇଁ। ତ ତା ଭିତରେ ସେ କେତେଟା ପ୍ରୋଗ୍ରାମରେ ସଫଳ ହେଇଛନ୍ତି ଟପ୍ 10ରୁ ଟପ୍ 5 ଭିତରେ ଆଣିବା ପାଇଁ। ବାକି ଗୋଟେ 7 8ଟା ପ୍ରୋଗ୍ରାମରେ ସେ 25 26କୁ ଆଣିଛନ୍ତି, ଯେଉଁଟା 30ରେ ଥିଲା 25 26 ପର୍ଯ୍ୟନ୍ତ ଆଣିଛନ୍ତି। ତାଙ୍କ ମନରେ ବହୁତ ପ୍ଲାନ୍ ପ୍ରୋଗ୍ରାମ ଥିଲା ଯେ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ CHC ପାଇଁ କ'ଣ କ'ଣ କଲେ କେମିତି ତାର ଇମ୍ପ୍ରୁଭମେଣ୍ଟ ହେବ, ସେ ପାଇଁ ଚିନ୍ତା କରୁଥିଲେ। ଏତେ ନିଷ୍ଠାବାନ, ଏତେ ସଚୋଟ ଥିଲେ। ତାଙ୍କୁ ଲାଗୁଛି ଯେ ଏତେ ଭଲ କାମ କରିକି ପୁଣି ମୋତେ କାହିଁକି କୋରାପୁଟ ପଠା, କଳାହାଣ୍ଡି ପଠା ହେଲା? ଯେହେତୁ କଳାହାଣ୍ଡିରେ ସେ 9 ବର୍ଷ କାମ କରିକି ଆସିଥିଲେ ଆଉ ତାଙ୍କର ଚାକିରି କାଳ ଆଉ ମାତ୍ର ବର୍ଷେ କେତେ ଦିନ ଅଛି। ସେ ସବୁଠୁ ସିନିୟର ମୋଷ୍ଟ ସିଡ଼ିଏମ୍ଓ, ଯିଏକି ତାଙ୍କର in the verge of promotion to director, director promotion ହେବାର ତାଙ୍କର ଅଛି। ସେ ଭାବୁଥିଲେ ଡାଇରେକ୍ଟର ହେବ ଯଦି ଡାଇରେକ୍ଟର ପ୍ରମୋସନ୍ ହେଇକି ଯିବି, ମୁଁ ପ୍ରମୋସନ୍ ହେବା ପୂର୍ବରୁ ଜିଲ୍ଲା ପାଇଁ କିଛି ଗୋଟେ ଭଲ କାମ କରିଦେଇକି ଯିବି। ମୋ ଜିଲ୍ଲାଟା, ମୋ ଜିଲ୍ଲା, ସେ ସବୁବେଳେ କହୁଥିଲେ ମୋ ଜିଲ୍ଲା ଯେମିତି ଆଗରେ ରହିବ। ଆଉ ଯେହେତୁ ସେ ଅକାଳ ଟ୍ରାନ୍ସଫର୍ ହେଇଗଲେ, ହଠାତ୍ ହେଇଗଲେ, ସମସ୍ତ ମନର ଆମ ସିକ୍ୟୁରିଟି ମାନଙ୍କଠୁ ଆରମ୍ଭ ନେଇକି, ଫୋର୍ଥ ଗ୍ରେଡ଼୍ଠୁ ଆରମ୍ଭ ନେଇକି, ଡାକ୍ତରମାନଙ୍କଠୁ ନେଇକି, ଷ୍ଟାଫ୍ ନର୍ସମାନଙ୍କଠୁ ନେଇକି ସମସ୍ତ ମନ ଭିତରେ ଦୁଃଖ ଅଛି।
ଆଜି ଯାଜପୁର ସହରର ସବୁ ଜାଗାର ଏଇଟା ହେଉଛି ମୁଖ୍ୟ ଚର୍ଚ୍ଚାର ବିଷୟ। ଡକ୍ଟର ବିରଞ୍ଚି ବାରିକଙ୍କ ଭଳିଆ ଜଣେ ଭଲ ଚିକିତ୍ସକ ଏବଂ ଜଣେ ଭଲ ପ୍ରଶାସକ, ଯିଏକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟସେବା ଠାରୁ ଆରମ୍ଭ କରିକି ପେରିଫେରିର ସ୍ୱାସ୍ଥ୍ୟସେବାରେ ଏକ ଆମୂଳଚୂଳ ପରିବର୍ତ୍ତନ କରିଥିଲେ। ସିଡ଼ିଏମ୍ଓ ଭାବରେ ଜଣେ ଦକ୍ଷ ପ୍ରଶାସକ ବୋଲିକି ଅନ୍ତତଃ ଆମେ ସମସ୍ତେ ତାଙ୍କୁ ଗ୍ରହଣ କରିନେଇଥାଉ। ଏବଂ ତାଙ୍କର ସବୁଠାରୁ ବଡ଼ ଭଲ ଗୁଣଟି ହେଲା, ସିଏ ହେଉଛନ୍ତି ମାନେ ଅନ୍ୟାୟ ଏବଂ ଅନୀତିର, କରପସନର ମାନେ ଘୋର ବିରୋଧୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁମାନେ ଅନ୍ୟାୟ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଥିଲେ, ସେଭଳି କର୍ମଚାରୀଙ୍କୁ ସେ ଏଠୁ ଦୂରେଇ ଦେଇଥିଲେ ଏବଂ ଜଣେ ସଚ୍ଚୋଟ ଅଫିସର ଭାବରେ ଏବଂ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଦିଗରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କ ଉପରେ ଅନ୍ୟାୟ ଭାବରେ କୌଣସି ଚାପ ଦିଆଯାଇଥିଲା କୌଣସି ଅନ୍ୟାୟ ଅନୀତି କାର୍ଯ୍ୟ କରିବା ପାଇଁ, ଯାହାକୁ ସେ ରୋକଠୋକ ମନା କରିଦେଇଥିଲେ। ଏବଂ ଜଣେ ଡାକ୍ତର, ସାରା ରାଜ୍ୟରେ ଯେତେବେଳେ ଡାକ୍ତରର ଘୋର ଅଭାବ ଅଛି, ସେତେବେଳେ ସେ ସିଡ଼ିଏମ୍ଓ ଯେତେବେଳେ ଏଠି ବିଦାୟ ନେଉଛନ୍ତି ଆଜି, ମାନେ ଅତି ଦୁଃଖର ସହିତ, କ୍ଷୋଭର ସହିତ ସେ କହିଲେ ଯେ ମୋର ଅବସର ନେବା ପାଇଁ ଆହୁରି 2 ବର୍ଷ ଥିଲା, ମୁଁ କିନ୍ତୁ ଏବେ ସ୍ୱେଚ୍ଛାକୃତ ଅବସର ନେଇଯିବି। ମାନେ ଏଠି ନିଶ୍ଚିତ ଭାବରେ ପ୍ରତୀୟମାନ ହେଉଛି ଗୋଟେ ଅନ୍ୟାୟ ଅନୀତିର ଚାପ ପାଖରେ ସେଭଳି ଦୃଢ଼ ବ୍ୟକ୍ତିତ୍ୱ ମୁଣ୍ଡ ନେଇନାହାନ୍ତି। ଆଜି ସାରା ଜିଲ୍ଲାବାସୀ ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ। ତାଙ୍କୁ ଯେଉଁ ଆକ୍ରୋଶମୂଳକ ଭାବରେ ସୁଦୂର କଳାହାଣ୍ଡିକି ବଦଳି କରିଛନ୍ତି, ଆକୁ ଜିଲ୍ଲାବାସୀ ଭାବରେ ଆମେ ଭଲରେ ଗ୍ରହଣ କରିପାରୁନୁ। ଏ ରାଜ୍ୟରେ ଏ ପ୍ରକାର ଯେଉଁ କାର୍ଯ୍ୟ ହେଉଛି, ଏଗୁଡ଼ାକୁ ଅନ୍ତତଃ ଜଣେ ବୁଦ୍ଧିଜୀବୀ ଭାବରେ ମୁଁ ଭଲରେ ଗ୍ରହଣ କରିପାରୁନି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଜିରୋ ଟଲରାନ୍ସ ଟୁୱାର୍ଡ଼ସ୍ କରପସନ୍, କିନ୍ତୁ ଏଠି ଦେଖାହେଉଛି ଯେ କରପସନ୍କୁ ପ୍ରତିହତ କରୁଛି, ତାର ରିୱାର୍ଡ଼ ହେଉଛି ଏଇଆ, ରାତି ଅଧିଆ ତାକୁ ଯାଜପୁର କଳାହାଣ୍ଡିକି ବଦଳି କରାଯାଉଛି।
ଯାଜପୁରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।